କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ନୂଆ ମୋଡ଼। ଚାଞ୍ଚଲ୍ୟକର ବୟାନ ଦେଲେ ବିଜେଡି ବିଧାୟକ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଏ ଘଟଣା ହେଲା। କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ଏବେ ନୂଆ ମୋଡ଼ ନେଇଛି। ଛାତ୍ରୀ ଆତ୍ମହତ୍ୟା ଘଟଣାରେ ସାରା ରାଜ୍ୟ ଜଳୁଥିବା ବେଳେ ଆଜି ନିଆଁ ବିଧାନସଭାରେ ପହଞ୍ଚିଛି। ଏହି ଘଟଣାରେ ଆଜି ବିଜେଡି ବିଧାୟକ ଗଣେଶ୍ୱର ବେହେରା ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କ ଚରମ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଲା। ଛାତ୍ରୀ ଜଣଙ୍କ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ 5 ସପ୍ତାହ ତଳୁ ମାନସିକ ନିର୍ଯାତନା କଥା କହିଥିଲେ। ମାତ୍ର କର୍ତ୍ତୃପକ୍ଷ ସବୁ ଜାଣି ଏହାର ସମାଧାନ କରିବା ପରିବର୍ତ୍ତେ ଚୁପ୍ ରହିଥିଲେ, ଯାହାର ପରିଣାମ ଆଜି ଓଡ଼ିଶା ସାରା ବିଶ୍ୱରେ ଲଜ୍ଜିତ ହୋଇଛି। ସେ ଆହୁରି କହିଛନ୍ତି ଯେ ଭାରତ ନେପାଳ ମଧ୍ୟରେ ସୁସମ୍ପର୍କ ଥିବାବେଳେ କିଟ୍ ଘଟଣା ପାଇଁ ଏହି ଦୁଇ ଦେଶ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ହାଲୁକାରେ ନେବା ଓ କିଟ୍ ଏକ ଘରୋଇ ବିଶ୍ୱବିଦ୍ୟାଳୟ, ଏହା ତାର ଘରୋଇ ବ୍ୟାପାର ବୋଲି ମନ୍ତ୍ରୀଙ୍କ ମନ୍ତବ୍ୟକୁ ମଧ୍ୟ ଗଣେଶ୍ୱର କଡ଼ା ସମାଲୋଚନା କରିଛନ୍ତି। ସେହିଭଳି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନେଇ ମଧ୍ୟ ଗର୍ଜିଛନ୍ତି ଗଣେଶ୍ୱର। ସେ କହିଛନ୍ତି, କିଟ୍ ବଜେଟ୍ ନେପାଳଠାରୁ ଅଧିକ ବୋଲି ଛାତ୍ରୀଙ୍କୁ କହିବାକୁ କର୍ତ୍ତୃପକ୍ଷଙ୍କୁ ଅଧିକାର ଦେଲା କିଏ? ଏଭଳି ଟିପ୍ପଣୀ ଦେଇଥିବା ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବିଧାନସଭାରେ ଗଣେଶ୍ୱର କହିଛନ୍ତି। 900 ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ସାଇନ୍ ଡାଏ ହେଲା। ଏବେ ବି 800 ପିଲା ବିଶ୍ୱବିଦ୍ୟାଳୟକୁ ଫେରି ନାହାନ୍ତି। ଏହି ଘଟଣା ପାଇଁ ବିଶ୍ୱରେ ରାଜ୍ୟ ଓ ଦେଶର ଛବି ନଷ୍ଟ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଏବଂ ଏଭଳି ଅପରାଧକୁ ପ୍ରଶ୍ରୟ ଦେଇଥିବା ଲୋକ ଦଣ୍ଡିତ ହେବା ଉଚିତ ବୋଲି ଗଣେଶ୍ୱର କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।